ଚାଲିଥିଲା, କେତେ ପଇସା ରିକଭରି ହେଇଛି, ଲୋକେ କେମିତି ୟାକୁ ବିଶ୍ୱାସ କରୁଥିଲେ, କୋଉ କୋଉ ଜିଲ୍ଲାରେ ଏମାନେ ରାକେଟ କରୁଥିଲେ, କେତେ ଜଣ ଗିରଫ ହେଇଛନ୍ତି?
ବୁର୍ଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍ ହେଇଛି। ସେଟା ଚିଟିଂ ଅଫ ଫ୍ରଡ ହିସାବରେ କେସ୍ ହେଇଛି। ତାର ବିଏନଏସ୍ ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। ଏସଏମସି ଏରିଆରେ ଗୋଟେ ଫ୍ରଡ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କୁ ସ୍ୱିପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି ଏସଏମସି ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡିବ, ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବୁ। ମୁଖ୍ୟତଃ ଏଇଟା ରାହୁଲ और ଗୋଟେ ପଦ୍ମିନୀ ମ୍ୟାଡାମ ଅଛନ୍ତି, ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ନାମ ସେ। ଦୁଇଟା ଲୋକର ପ୍ଲାନିଂ ମେଣ୍ଟା ରହିଛି। ତାକେ କହିବା ଅନୁସାର ଅନ୍ୟ ବି ଲୋକ ଅଛନ୍ତି ସେ, ଲେକିନ ଏବେ ପର୍ଯ୍ୟନ୍ତ ତଦନ୍ତରେ ସେ ଭେରିଫାଇ ହେଇନାହାନ୍ତି। ସେ ଅଲଗ ନାମରେ ବି ହେଇପାରିବେ। ତାଙ୍କ କହିବା ଅନୁସାର ଅଛି, ଆମେ ଲୋକଙ୍କୁ ରୋଜଗାର ପାଇଁ କହୁଥିଲେ, ଅଲ୍ଟିମେଟଲି ଆମେ ଲୋକଙ୍କୁ ଫଟୋ, ତାକୁ ବିଶ୍ୱାସ କେମିତି ହେବ, ସେଥିପାଇଁ ସେ କଣ କରିବେ, ସକାଳେ ତାକୁ ଝାଡୁ ପାଇଁ ଗୋଟେ ଏରିଆରେ ଯିବେ, ସେମାନେ ଫଟୋ ପଠାଇବେ, ଫଟୋକୁ ହ୍ୱାଟ୍ସଆପରେ ଅପଲୋଡ କରିଦେବେ। ଏ ସର୍କିଟରେ ତାକୁ ନିଜେ ସେ କମିଶନ ବି ରଖୁଥିଲେ, ଯେମିତି ରାହୁଲ 5,000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡାମ 2,000 ଟଙ୍କା, 3,000 ଟଙ୍କା ରଖୁଥିଲେ। ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବ ସେ ନେଇ ସାରିଥିଲା। ଗଣମାଧ୍ୟମରୁ କିଛି ସିଭିଲ ଆକ୍ଟିଭ ଲୋକ ତରଫରୁ ମୋ ପାଖରେ ଖବର ଆସିଥିଲା। ତ ଇନିସିଆଲି ସେ କଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ, 15, 20, 20 ଲୋକ ହିସାବରେ। ତାପରେ ସେ ବଡ ମିଟିଂରେ ଆସିଲେ, 100, 150, 200 ଲୋକ, ତାକୁ ସେ ଭୋଜି ହିସାବରେ କରିଛନ୍ତି। ତାପରେ ତାରୁ ବଡ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ବି ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ। ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ ଚାଲୁଛି। ସେ ଫ୍ରଡ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ ଗାଡି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ ଓ ତାର ବ୍ୟାଙ୍କ କାର୍ଡ ଡିଟେଲ ମାନେ ସେ ଏ ଯେ ହେଇଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହଉଛି, ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କ୍ୟାସରେ ପଇସା ଦେଉଥିଲେ और କ୍ୟାସରେ ପଇସା ସେ ନେଉଥିଲେ। ତ ଏ କରିକି ତାଙ୍କର ଉଦ୍ଦେଶ୍ୟ କଣ ଥିଲା କି ଏଇଟା ଲୋକର ଆମେ ବିଶ୍ୱାସ ହେଇଯିବ, ତାପରେ ବେଶୀ ଲୋକର ଯୋଉ ଟାଇମ ରକମ ହବ, ସେ ସମୟରେ ବଡ ଫ୍ରଡ କରିପାରିବେ। ସେଥିପାଇଁ ଲୋକର ତାଙ୍କ ଏତେ ବିଶ୍ୱାସ ଥିଲା। କାଲି ଆମେ ତାକୁ ଇଣ୍ଟ୍ରୋଗେସନରେ ଯୋଉ ଟାଇମ ଥାନାରେ ଆଣିଲେ, ପାଖାପାଖି 200-300 ଲୋକେ ଥାନା ପାଖରେ ବି ଆସିଲେ, ତାକୁ ଆଜ୍ଞା ଆପଣ ତାକୁ ଛାଡି ଦିଅନ୍ତୁ, ସେ ଆମକୁ ରୋଜଗାର ଦେଉଛନ୍ତି। ତ ଲୋକେ ଟିକେ ନିରୀହ ଲୋକ ଅଛନ୍ତି, ତାଙ୍କର ପୁଞ୍ଜି ଆମେ ଆଣିଛୁ। ଏବେ ତାକୁ ଭେରିଫିକେସନରେ ଟିକେ ଟାଇମ ଲାଗିବ, ଲେକିନ ତାଙ୍କ ପାଖରୁ ଆମେ 62 ଲାଖ ଟଙ୍କା କେସ୍ ପାଇଛୁ। ଏ ଦୁଇଟା ଲୋକ ମୁଖ୍ୟ ଅଭିଯୁକ୍ତ। और ସେମାନେ କହୁଛନ୍ତି ତାକୁ ବ୍ୟାଙ୍କ ଡିଟେଲ, ତାକୁ ଫୋନ ଡିଟେଲ ପରେ और ଜଣା ପଡିବ କି और ପାଖାପାଖି ତାଙ୍କର କନେକ୍ସନ ପାଖାପାଖି ହେଇଯାଇଛି 2 କୋଟି। 2 କୋଟିରୁ ସେ କିଛି ଟଙ୍କା ମାନେ ତାକୁ ଫେରାଇ ଦେଇଛନ୍ତି ବିଶ୍ୱାସ ଜଗାଇବା ପାଇଁ। ଅନ୍ୟ ଯୋଉ ପଇସା ଅଛି, ତାକୁ ଆମେ और ତଦନ୍ତ କରିବୁ, और କେତେ ଲୋକ ସାମିଲ ହେଇପାରିବେ। ଅନ୍ୟ ଜିଲ୍ଲାରେ ବି ଅଛି। ବହୁତ ଗୁଡା ସେମାନେ ଏଜେଣ୍ଟ ଡେଭଲପ କରିଥିଲେ, ବରଗଡ଼ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବି, ସୋନପୁରରେ ବି। ଲେକିନ ସେ ଏଜେଣ୍ଟରେ ବି ଜଣେ ଆମ ପାଖରେ ଆସିଥିଲେ, ତାକୁ କହିଲେ ସେ ବି 7.5 ଲକ୍ଷ ଟଙ୍କା ଲୋକରୁ ନେଇକି ଦେଇଛନ୍ତି, ଲେକିନ ତାକୁ ସେ ଏ ଜିନିଷରେ ନଲେଜ ନଥିଲା, ସେଥିପାଇଁ ତାକୁ ଅଭିଜ୍ଞତା ନଥିଲା। ସେଥିପାଇଁ ଆମେ ତାକୁ କନସ୍ପିରେସି ତାକୁ ସାମିଲ।
ଭିକ୍ଟିମ କେତେ ଜଣ ଭିକ୍ଟିମ ଅଛନ୍ତି ସାର୍?
ଭିକ୍ଟିମ ପାଖାପାଖି ତାଙ୍କ କହିବା ଅନୁସାରେ 1800 ଲୋକକୁ ସେମାନେ ଟାର୍ଗେଟ ହଁ, ଚାରିଟା ଜିଲ୍ଲାରେ 1800 ଲୋକକୁ ସେ ଟାର୍ଗେଟ କରିଛନ୍ତି, ଲେକିନ ତାକୁ ଇନିସିଆଲି କିଛି ନା କିଛି ଦେଇଛନ୍ତି।
ଚାରିଟା ଜିଲ୍ଲା? ସାର୍, ଦୁଇ ଆକ୍ୟୁଜଡ ପରସ୍ପର କେମିତି ଜାଣିଲେ କେବେଠାରୁ?
ସେ ରାହୁଲ ନାମରେ ଯୋଉ ଅଛି, ସେ ଗୋଟେ ଡେଲିଭରି ବୟ ହିସାବରେ କାମ କରିଥିଲେ और ये ପଦ୍ମାବତୀ ମ୍ୟାଡାମ ଚିପଲିମା ଏରିଆରେ ସେ କୋଉ ଜିନିଷକୁ ଡେଲିଭରି କରିବା ସମୟରେ ତାକୁ ଚିହ୍ନା ପରିଚୟ ହେଇଗଲା। ତାପରେ ସେ ତାକୁ କଣ୍ଟିନ୍ୟୁ ଅପସନ ଦେଲେ କି ଏମିତି ଏମିତି ଗୋଟେ କାମଟା ହଉଛି, ଆପଣଙ୍କର ସାହାଯ୍ୟ ଦରକାର। ତ ସେ ତାପରେ ତାକୁ ଜଣା ଥିଲା ସବୁ ଜିନିଷ।
କେବେଠୁ ଆରମ୍ଭ ହେଲା ସାର୍?
ସେ ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇଛି।
ବର୍ଷେ।
ପାଖାପାଖି ଅକ୍ଟୋବର, ତାଙ୍କେ କହିବା ଅନୁସାରେ ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇଛି। ଇନିସିଆଲି ସେ ମୋମେଣ୍ଟମ ନେଲେ।
ଅନ୍ୟ ଜିଲ୍ଲାକୁ ଏମାନେ ଯାଉଥିଲେ ନା ଏଜେଣ୍ଟ କାମ କରୁଥିଲେ?
ନାଇଁ, ଅନ୍ୟ ମିଲାକୁ ଇନିସିଆଲି ସେ କଲେ। ତାପରେ ସେ ଯୋଉ ଆଗରୁ ଯୋଉ ମୁଁ କହୁଥିଲା କି ସେ ଗାଁରେ ପ୍ରଥମେ କଣ କରିବେ, 5-10 ଲୋକ ସାଙ୍ଗରେ କଥା ହେବ। ଯୋଉଟା ଏବେ ଲାଷ୍ଟ 2-3 ମାସ ତାକୁ ମୋମେଣ୍ଟମ ଧରିଲେ କି ବେଶୀ ଲୋକ ତାଙ୍କ ପାଖରେ ଗେଦରିଂ ହେଇଥିଲେ।
କାଲି ଗୋଟେ ହ୍ୟୁଜ ଗ୍ୟାଦରିଂ ହେଇଥିଲା ବଡ ମନ୍ତ୍ରୀଙ୍କ ବା ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ହେଲା ବେଳେ ଏତେ ହଜାର ହଜାର ମହିଳା, ମାନେ କୋଉଠି ଖାଲି ସମ୍ବଲପୁର ନା ସବୁ ଜିଲ୍ଲାରୁ?
ନା, ଅନ୍ୟ ଅନ୍ୟ ସବୁ ଜାଗାରେ ଆସିଥିଲା। ତାକୁ ବି ସେ ଏମିତି କୁହାଗଲା କି ଆପଣଙ୍କର ଯୋଉ ଜବ୍, ତାକୁ ଲୋକ ଆସିଲେ କେମିତି, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତ ଆମକୁ ଲୋକ ଏମିତି ବିଶ୍ୱାସ ଦେଲେ କି ଏଇଟା ପ୍ରଶାସନିକ ଅଧିକାରୀ ମାନେ ବି ଆସିବେ ଓ ସେ ତାକୁ ଆପଣ ଯୋଉ ରୋଜଗାର ଅଛି, ତାକୁ ପରମାନେଣ୍ଟ କରିଦେବେ।
ପୋଲିସ କେବେଠୁ ଟ୍ରାକ୍ କରୁଥିଲା ସେମାନେ?
ପୋଲିସ ଏ ଗେଦରିଂ ହିସାବରେ ଆମ ଆଗରୁ ଜଣାଥିଲେ। ଆମେ ଲୋକର ଗେଦରିଂ କନଫିଡେନ୍ସ ଚେକ୍ କରିଥିଲେ, କେତେ ଲୋକର କଣ ଅଛି ଆଉ କୋଉ ଟାଇପରେ ଆଶ୍ୱାସନ ଦିଆଯାଉଛି। ତ ଆମର ନଜରରେ ଥିଲେ, ସେଥିପାଇଁ ଆମେ ତାକୁ
ମାନେ ପୂର୍ବ ସୂଚନା ଥିଲା ପୋଲିସ ପାଖରେ ଆମେ ଗ୍ୟାଦରିଂ ହେବ ବୋଲି?
ନାଇଁ, ପୂର୍ବ ସୂଚନା ପୋଲିସ ଏ ଏରିଆରେ ଗେଦରିଂ ହଉଛନ୍ତି, ଏ ବିଷୟରେ କଥା ହେଇପାରିବେ।
ତ ଆମେ ବି ସେଟାକୁ ଭଲ ପାଇଲେ କି ସେଟାକୁ ଆମେ ଲୋକ ସାମ୍ନାରେ କୋଉ ଟାଇପର ବିଶ୍ୱାସ ହଉଛି, ସେ ସମୟ ସେଟା ଫ୍ରଡଟା ଆମେ ତାକୁ ଉଜାଗର କରିଦେଲେ।
ସାର୍, ଏ ଦୁଇ ଜଣଙ୍କ ଘରଟା କୋଉଠି ଅଛି? ଏ ଦୁଇ ଜଣଙ୍କ ଘର କୋଉଠି?
ଗୋଟେ କ୍ଷେତରାଜପୁର ଏରିଆରେ, ଗୋଟେ ବାକି ବୁର୍ଲା ଚିପିମା ଏରିଆରେ।
ସାର୍, ମାନେ ପୋଲିସ ପାଖକୁ ଆସୁନଥିଲେ ବା ଆନୁଷ୍ଠାନିକ ଏଫଆଇଆର ଦଉନଥିଲେ, ସେଇଟା ପ୍ରତିବନ୍ଧକ ହଉଥିଲା ପୋଲିସ ପହଞ୍ଚିବା ପାଇଁ?
ସାତପାଲି ଗାଁରେ। ନାଇଁ, ସେ ଆମେ ବହୁତ ଲୋକର ଗଣମାଧ୍ୟମର ଖବର ପାଇଲା ପରେ ବି ବହୁତ କଣ୍ଟାକ୍ଟ କଲେ, ଯାହା ଆମେ ତାକୁ ଆଗେ ଗୋଟେ ତ ଗୋଟେ ଲୋକକୁ ଆମେ ପଠାନ୍ତୁ, ଲେକିନ କେହି ପୁଲିସ ପାଖରେ ଆସିଲେ ନାହିଁ। ତାପରେ ଆମେ ନିଜରେ ସୋର୍ସ ଅନୁସାର ଲଗାଇକି ପ୍ଲାନିଂ କରିକେ, ଟ୍ରେ କରିକେ, ତାପରେ ଆମେ ପ୍ଲାନିଂ ହିସାବରେ ସେମାନେ
ଗିରଫଦାରୀ ସଂଖ୍ୟା ବଢିବ?
ଅଭିଯୁକ୍ତ ରିମାଣ୍ଡରେ ଅଣା ହବ କି?
ନା, ଅଭିଯୁକ୍ତ ରିମାଣ୍ଡରେ ଆଣା ହବ और ତାପରେ ବି ଦେଖିବା କି ଏ ଲୋକମାନେ ଯୋଉ ନିଜର ପ୍ଲାନିଂ ସାଙ୍ଗରେ କେତେଟାକୁ ଏଜେଣ୍ଟକୁ ଅନଭିଜ୍ଞତା ହିସାବରେ ସେମାନେ ଏଡ୍ କରିଛନ୍ତି।
ଗିରଫଦାରୀ ବଢିବ ବୋଧେ ଆଗକୁ?
ବଢିପାରେ।
ସଂଖ୍ୟା ବି ବଢିବ ବୋଧେ?
ସାର୍, ଚାରିଟା ଜିଲ୍ଲା କୋଉଟା? ମାନେ ବରଗଡ଼, ସୋନପୁର, ସମ୍ବଲପୁର, ଆଉ ଗୋଟେ?
ସମ୍ବଲପୁର, ବରଗଡ଼, ବୌଦ୍ଧ, ସୁରଟ।
ସାର୍, ଏଇ ଦୁଇ ଜଣଙ୍କର କିଛି ଆଗରୁ ହିଷ୍ଟ୍ରି ଅଛି କି? ମାନେ ଆଗରୁ ଠକାଠକି କରୁଥିଲେ ନା ପ୍ରଥମ ଥର?
ତାଙ୍କର ପ୍ଲାନିଂ ଏଇଟା ଯୋଉ ଚିଟିଂଟା ଷ୍ଟାର୍ଟ ହେଇଛି, ଗୋଟେ ଆଇଡିଆ ଅନୁସାରେ ମନି ସର୍କୁଲେଟ ହିସାବରେ ଫ୍ୟୁଚରରେ ପ୍ଲାନିଂ ଥିଲା ତାଙ୍କର। ରାହୁଲ और
ମାଷ୍ଟରମାଇଣ୍ଡ ଆଉ କିଏ ଅଛି ନା ଏମାନେ ଦୁଇ ଜଣ?
ଏ ଦୁଇ ଜଣ ଅଛି, ଅନ୍ୟ ଲୋକର ସେ ନାମ କହୁଛନ୍ତି, ମାନେ ସେମିତି ଲୋକ ଆଇଡେଣ୍ଟିଫାଇ ଆମେ କରିପାରୁନୁ, କରିଗଲା ପରେ
ଟଙ୍କା କାହା ଘରେ ଥିଲା ସାର୍? ଟଙ୍କା କାହା ଘରେ ଥିଲା?
ରାହୁଲ ପାଖ।
ସାର୍, ଏହି ସ୍କାମରେ ମହାନଗର କିଛି କର୍ମଚାରୀଙ୍କ ସମ୍ପୃକ୍ତି ଅଛି କି, ଯାହା ଦ୍ୱାରା କି ସେମାନେ ଚାକିରି ଦେଇପାରିବେ ବୋଲି ସୂଚନା ଅଛି?
ସେ ହିସାବରେ କିଛି ନିଜେ ଆଇଡିଆ ପୁରାଇଛନ୍ତି, ତାଙ୍କର କିଛି ସମ୍ପୃକ୍ତି ନାହିଁ। Thank you, thank you.
Sir, accused ଆଣି।